ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ବହୁତ ଦିନ ମୁଇଁ ବ୍ଲଗ୍ ନାଇଁ ଆନୁଥାଇ, ଆଜି ଏକା ଫାଇନାଲି ଆସଲି। ତ ସମସ୍ତେ ମେସେଜ୍ କରନ୍ ପର୍ସନାଲି କି କେନ୍ତା ବ୍ଲଗ୍ସ ନାଇଁ ଆନବାର୍ ବୋଲି, ତ ନାଇଁ ଆନୁଥାଇ ହେନ୍ତା ଏକା। ତ ଏଇଟା ଦେଖୁନ୍, ଆମେ ଡାଏଟ୍ରେ ଥିଲୁ ଦୁଇ ଜଣ, ମିଷ୍ଟର ହଜବେଣ୍ଡ ଆଉ ମୁଇଁ। ବହୁତ ଦିନ ହେଇଗଲାନ, ତ ବହୁତ ଦିନ କିଛି ଚଟପଟା ନାଇଁ ଖାଇଥାଇ। ତ ଭାବଲୁ, ଆଉ ବହୁତ ଦିନ ମୁଇଁ ବାହାରକେ ବି ନାଇଁ ଆସୁଥି ବୁଲି। ଘରକେ ଯାଇଥିଲୁ, 2.5 ମାସ ପରେ ଆସିଲୁ ଭାଟିଣ୍ଡା। ଭାଟିଣ୍ଡାରେ ଏଇଟା ହେଇଗଲାନ 1 ମନ୍ଥ ଉପରେ ହେଇଗଲାନ। ଆଉ ଘରୁ ଆସିଥିବ ନା ବୁଲି ବୁଲା କରି ବେଲେ ଟିକେ ମନ ନାଇଁ ଲାଗେ ଇନକେ ଆସିଲେ। ତାପରେ ଘରକେ ଟାଇମ୍ ଦେସି, ଘରେ କ୍ଲିନିଂ ଫ୍ଲିନିଂ ଏନ୍ତା ଟାଇମ୍ ପଲେଇ ଯାଏସି 15 ଦିନ ଆଡ଼େ। ତାପରେ ମାସେ 1.5 ମାସ ହେଲେ ଯାଇ ଫେର୍ କେନ୍କେ ଯିବାର୍ ଲାଗି ମନ୍ ଲାଗ୍ସି। ତ ବହୁତ ଦିନ ହେଇଯାଇଥିଲା ନା ଆମେ କେନ୍ସିନିକେ ବୁଲି ନାଇଁ ଯାଉଥି। ତ ଏଇଟା ସଣ୍ଡେ ମଣ୍ଡେ 2 ଦିନ ଛୁଟି ଥିଲା। ସଣ୍ଡେରେ ବି ଯାଇଥିଲୁ ଆମେ ଡିମାର୍ଟ, ସେଥିର ଭିଡ଼ିଓ ବି ପେଣ୍ଡିଂ ପଡ଼ିଛେ। ହେଲେ ଏଇଟା ମଣ୍ଡେରେ ଆସିଥିଲୁ, ଇଦ୍ ଛୁଟି ଥିଲା, ଇଦ୍ ବି ଛୁଟି ଥିଲା। ତ ଏଇଟା ଆସିଲୁ ଟିକେ ବାହାରକେ ଆମେ କିଛି ଚଟପଟା ଖାଇବାର୍ ଲାଗି। ତ ପଲେଇ ଆସିଥିଲୁ ବହୁତ ସୁନ୍ଦର ଗୋଟେ ଜାଗାକେ। ଇ ଜାଗାକେ ଆମେ ଆଉ କେଭେ ନାଇଁ ଆସିଥି ଭାଟିଣ୍ଡାରେ। ଇ ଜାଗା ପହଲା ଆସିଛୁ ଇ ଜାଗାକେ। ରେଷ୍ଟୁରାଣ୍ଟ ବି ଅଛେ, ମଲ୍ ଅଛେ, ଆଡ଼ଭେଞ୍ଚର ଅଛେ, ବହୁତ ସୁନ୍ଦର ଜାଗା ସବୁ। ତାର୍ ମାନେ ଏଣ୍ଟରଟେନମେଣ୍ଟ ସବୁ କରିପାରବ ଇନୁ। ତ ଚଏସ୍ କରିଦେଲୁ, ହାତକେ ପଲେଇ ଆସିଥିଲା ନ ମେନୁ। ତ ମୁଇଁ ମୋରଟା କହିଦେଲି, ମିଷ୍ଟର ପରେ ତାଙ୍କରଟା ସେ ବାଛିଦେଲେ କାଣା କାଣା ଖାଇମୁ ଯେ। ତ ଅର୍ଡ଼ର ଦେଇ ଦେଇଛୁ, ତ ଆସ୍ବା। ଆଉ ଡାଏଟ୍ରେ ଟିକେ ଥିଲୁ, ଆଉ ମୁଇଁ ଘରକେ ଗଲେ ନା ମୋର୍ ୱେଟ୍ଟା ବଢ଼ି ଯାଏସି 2-3 କେଜି। ଆଉ ଇନୁ ଥିଲେ ଠିକ୍ ହେସି, ତାର୍ ମାନେ ୱାକିଂ, ଏକ୍ସରସାଇଜ୍, ତାର୍ ମାନେ ମୋର୍ ରୁଟିନ୍ ଟାଇମ୍ ଟେବୁଲ୍ ଠିକ୍ ହିସାବେ ଚାଲୁଥିସି। ହେଲେ ସେନ୍କେ ଗଲେ ଖାଇ ଖୁଆ ହେଇଯାଏସି, ତ ବଢ଼ି ଯାଏସି ୱେଟ୍ଟା। ତ ଇଆଡ଼େ ହରବରି ଗଲାନ କେତେବେଲେ ଆସ୍ବା ବୋଲି। ଆଉ ସର୍ଟସ୍ ଲାଗି, ଲଙ୍ଗ୍ ଲାଗି ଦୁହି ଭିଡ଼ିଓ ଏଡ଼୍ କରବାର୍ ପଡ଼୍ସି। ତ ସେଥିର୍ଲାଗି ଏଇଟା ସର୍ଟସ୍ ଲାଗି ବନାବାର୍ ଲାଗି ଛୋଟ୍ ଛୋଟ୍ କ୍ଲିପ୍ ମାନେ ବି ମଝି ଏଡ଼୍ କରିଦେଇଛେ। ଦେଖୁନ୍, ଫୁଲ୍ ସ୍କ୍ରିନ୍ ନାଇଁ ଆସୁଥିବା। ଆଉ ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ଥିଲା, ଦେଖୁନ୍, ପୁରା ଓପନ୍ ରେଷ୍ଟୁରାଣ୍ଟ। ତ ଇନୁ ଆମେ ଅର୍ଡ଼ର କରିଦେଇଥିଲୁ ପହେଲା ୟୁଭିର ଫେଭରାଇଟ୍ ଫ୍ରେଞ୍ଚ ଫ୍ରାଇଜ୍ ଆସିଯାଇଥିଲା ନ, ଚିଜ୍ ବାଲା, ବହୁତ ଟେଷ୍ଟି ଲାଗୁଥିଲା। ଖାନା ବି ବହୁତ ବଢ଼ିଆ ଥିଲା ଇନୁ। ଆଉ ଦେଖୁନ୍, ଟେଷ୍ଟ କରୁଛେ ଏଇଟା ୟୁଭି ପହେଲା। ଆଉ ଡାଏଟ୍ରେ ଥିଲେ ନା କେବେ ବି ବାହାରକେ ନାଇଁ ଯିବେ। ଡାଏଟ୍ରେ ଥିଲେ ଆଉ ବାହାରକେ ଗଲେ କିନି ଖାଇବାର୍ ଜିନିଷ୍ ଦେଖିଦେଲେ ମନ୍ ଲାଗିଯାଏସି, ହେଲେ ବାହାରକେ ନାଇଁ ଗଲେ କିଛି ନାଇଁ। ତ ବହୁତ ଦିନ ହେଇଯାଇଥିଲାନ, ତ ଆସ୍ଲୁ, ଚଟପଟା ତ ଖାଇଦେଲୁ। ହେଲେ ବହୁତ ମେହନତ 2 ଦିନ ତକ୍ କରବାର୍କେ ପଡ଼ବା। ଏଇଟା କେତେ କ୍ୟାଲୋରି ଆମେ ତାର୍ ମାନେ ଆଡ଼୍ କରିଦେଲୁ ନ। ଆକ୍ଚୁଆଲି ଆମକୁ ଗୋଟିଏ ଦିନରେ 1200, 1000 କ୍ୟାଲୋରି ଖାଇବାର୍ ଥିସି। 1200, ତାର୍ ମାନେ ଡାଏଟ୍ରେ ତ ଆମକୁ 600 କି 800 କ୍ୟାଲୋରି ଖାଇବାର୍ ଥିସି, ଆଉ ନର୍ମାଲ୍ ଯେନ୍ ଆମେ ଖାଇସୁଁ 1200, 1100 କ୍ୟାଲୋରି ଖାଇବାର୍ ଥିସି। ଆଉ ପିଜା ଏଥିରେ ମାନଙ୍କୁ ତ ବହୁତ କ୍ୟାଲୋରି ଆଡ଼୍ ଥିସି। ହେଲେ କାଁ କରବ, ମନଟା ନାଇଁ ଠରେ, ଖାଇବାର୍ କେ ଏକା ମନ୍ ଲାଗ୍ସି। ଖାଇ ତ ଦେଲିନ, ଫିର୍ କର୍ମି ନ ପରିଶ୍ରମ 3 ଦିନ ତକ୍। ତ ଏଇଟା ସ୍ୟାଣ୍ଡୱିଚ୍ ଫେର୍ ମଗା ହେଇଥିଲା। ସ୍ୟାଣ୍ଡୱିଚ୍ ଆକ୍ଚୁଆଲି ମୋର୍ ଇଚ୍ଛା ନାଇଁ ଥାଇ, ମିଷ୍ଟର ପରେ ମଗେଇ ଦେଇଥିଲେ ସ୍ୟାଣ୍ଡୱିଚ୍। ତ ୟୁଭି ନେଉଛେ ତାର୍ ଏନ୍ଜୟ, ଖାଉଛେ ମସ୍ତ। ଉଠିକରି ଆସ୍ଲା, ଡାଇରେକ୍ଟ ଆମେ ପଲେଇ ଆସ୍ଲୁ ଘରେ, ତାହାକେ ଆଉ କିଛି ନାଇଁ ଖୁଏଇନ। ତ ଏଇଟା ପଲେଇ ଆସିଥିଲା ଆମର୍ କର୍ନ ପିଜା ଚିଜ୍, ବହୁତ ଟେଷ୍ଟ ଥିଲା ସବୁ। ଆଉ ଗୋଟେ ଏଇଟା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରାହେଇଛି ୟୁଭି ଲାଗି, ଚକୋଲେଟ୍ ମିଲ୍କଶେକ୍, ଆଉ ଆମର୍ ଲାଗି ଲିଚି ଫ୍ଲେଭରର ଗୋଟେ ଅର୍ଡ଼ର କରାହେଇଛି। ତ ଏଇଟା ଦେଖୁନ୍, ହଁ, ଆଜି ପୁରା ଛାଡ଼ି ଛୁଡ଼ା ନେଇଛନ୍ ଡାଇଟିଂ, ଆଉ ସେ ବି କୁଟି ବସୁଛନ୍। ଡାଏଟ୍ରେ ଥିଲେ ଏଇଟା ତ କିଛି ଟୋଟାଲି ନାଇଁ ଖାଉଥି, ଭାତ ରୁଟି କିଛି ନାଇଁ। ଡାଏଟ୍ ପ୍ଲାନ୍ ଜାଣା ଥିଲା ସେଇଟା ତାର୍ ମାନେ ଖାଉଥିଲେ। ଆଉ ମିଲ୍କଶେକ୍ ତ ବହୁତ ଟେଷ୍ଟ ଥିଲା, ୟୁଭିକେ ବହୁତ ପସନ୍ଦ ଆସିଲା। ଆଉ ଭିଡ଼ିଓ କଣ୍ଟିନ୍ୟୁ କର୍ମା, ମୁଇଁ ଟ୍ରାଏ କର୍ମି କଣ୍ଟିନ୍ୟୁ ଦେବାର୍ ଲାଗି। ହେଲେ ମଝି ମଝି ତାର୍ ମାନେ ମୁଡ଼୍ ଥିଲେ ହେସି ନା ସବୁ ଜିନିଷଟା ଗୁଟେ କରବାର୍ ଲାଗି, କେଁ କେଁ ମୁଡ଼୍ ଏକା ନାଇଁ ଥାଏ କି ଭିଡ଼ିଓ ତ ବନେଇଦେବ, ହେଲେ ଏଡ଼ିଟ୍ କରିକି ପୋଷ୍ଟ କରିକି ଟାଇମ୍ ମେକଅପ୍ କରବାର୍କେ ବହୁତ ତାର୍ ମାନେ ଟାଇମ୍ ଦରକାର ପଡ଼୍ସି। ଘାଏ ଘାଏ ଇଣ୍ଟରେଷ୍ଟ ନାଇଁ ଲାଗେ, ଇଣ୍ଟରେଷ୍ଟ ଥିଲେ ଏକା ସବୁ ହେସି। ଆଉ ମଲ୍ଟା ବହୁତ ବଡ଼ ଏରିଆ ଥିଲା, ଗାଡ଼ିରେ ବି ବୁଲି ହଉଥିଲା। ହେଲେ ଗାଡ଼ି ଆମେ ପାର୍କିଂରେ ଲଗେଇ ଦେଇଥିଲୁ, ଚାଲି ଚାଲି ଗଲେ ବେଶୀ ମଜା ଲାଗ୍ବା ବୋଲି। ହେଲେ ଇନ ଗୋଟେ ସୁବିଧା ଥିଲା, ଦେଖୁନ୍, ଛୋଟୁଟା ଟ୍ରେନ୍ଟେ ଥିଲା। ଏଇ ଟ୍ରେନ୍ ତାର୍ ମାନେ ସବୁଆଡ଼େ ଆମକୁ ବୁଲେଇ ଦେବା ଗୋଟେ ରାଉଣ୍ଡ। ହେଲେ ଚାଲି ଚାଲି ଯିବାର୍ ଲାଗି ବେଶୀ ଭଲ୍ ଥିଲା, ମଝି ମଝି ବଢ଼ିଆ ସିନ୍ ବି ଥିଲା ଫଟୋ ନେବାର୍ ଲାଗି। ହେଲେ ୟୁଭି ନାଇଁ ମାନଲା କି ଟ୍ରେନ୍ରେ ବସ୍ମି ଏକା ବଏଲା, ତ ଆମେ ପଲେଇ ଆସ୍ଲୁ। ଇଆଡ଼େ ଥିଲା ମିକି ମାଉସ୍। ମିକି ମାଉସ୍ ତ ଦେଖିଲା ନାଇଁ କହୁନ, ଇନୁ ତାର 2 ଘଣ୍ଟା ଲଗେଇଛେ ଡେଗବାର୍ରେ ଖାଲି। ଲାଷ୍ଟକେ ତ ଆମେ ତୁଇ ଥା ଆଉ ପଲେଇ ଆସ୍ଲୁ ଅଧା ବାଟ ବେଲେ, ତାପରେ ଯେ ଆସିଛେ କାନ୍ଦି କାନ୍ଦି, ଇନୁ ଡେଗୁଥିମି ନ ଏକା ବଲସି। ଯେନୁ ବି ମିକି ମାଉସ୍ ଦେଖବା ଏନ୍ତା କରବା, ଡେଗମି ବଲବା ଆଉ 2 ଘଣ୍ଟା ତକ୍ ସାଙ୍ଗେ ସାଙ୍ଗେ ଡେଗି କରି 10-15 ମିନିଟ୍ରେ ନାଇଁ ଆସେ, ଘଣ୍ଟା ଘଣ୍ଟା ଲଗାବା। ଆଉ ଏଇଟା ଦେଖୁନ୍, ଖାଲି ଥିଲା, ଭିଡ଼ ଥିଲେ ତ ମାଡ଼ି ମୁଡ଼ା ଦେସନ୍, ଏତେକି ଆଘ ନାଇଁ ଜାନୁଥି, ଏବେ ଜାନଲାନ ଡେଗି। ମସ୍ତ ସେ ତାର ଏନ୍ଜୟ ନଉଛେ।
ପାରିଲା ନ ଗୋ, ଆଉ ନି ମାଡ଼ନ।
उधर से, उधर से।
हाँ।
हाँ। कहीं नहीं। रणशेर, आ जाओ।
देखो साइड।
इधर।
साइड हमारा देखो।
ਆ ਜਾਓ ਰਣਸ਼ੇਰ, ਅਸੀਂ ਜਾਂਦੇ ਆ, ਫਿਰ ਕੱਲਾ ਰਹਿ ਜਾਏਗਾ।
इधर से बेटा, इधर।
ਮੁੰਡਾ, ਆ ਜਾਓ। ਕੱਲ ਨੂੰ ਆ ਜਾਗੇ, ਅੱਜ ਦਾ ਟਾਈਮ ਅਪ ਹੋ ਗਿਆ। ਨਹੀਂ, ਪਹਿਲਾਂ ਚੱਪਲ ਪਾਓ।
ତ ଏଇଟା ଆମେ ବାହାରୁଛୁ, ଗାଡ଼ି ପାର୍କିଂ ଜାଗାକେ ଯାଉଛୁ। ଆଉ ଏଇଟା ସାଇଡ଼୍ରେ ଥିଲା ମୁଢ଼ି। ମୁଢ଼ି ବୋଲୁଥିଲୁ, ହେଲେ ମୁଢ଼ି ନାଇଁ, ସେ ପାପଡ଼େ। ସେ ପାପଡ଼ ବି ଆମର୍ ସାଇଡ଼୍ର ପାପଡ଼ ବାଗିଟା ନାଇଁ, ସେ ନଲି ବାଗି ଲାଗୁଥିଲା। ଆମର୍ ଆଡ଼ର ସାମାନ କେନୁ ପାଇବ ଇନୁ? ଯାହା ବି ତୁମେ ଘରେ ବନ ଆଉ ଖ, ଟେଷ୍ଟି ଟେଷ୍ଟି ଖାନା। ବାହାର ଜିନିଷ ଇନୁ କିଛି ଭଲ୍ ନାଇଁ ଲାଗେ। ଫାଷ୍ଟଫୁଡ଼୍ ଆଇଟମ୍, ପିଜା ଫିଜା ଏଇଟା ମାନେ ଟପ୍ସ ବଡ଼ା ବଢ଼ିଆ ମିଲିଯାଏସି। ହେଲେ ସମୋସା ବି ମିଲିଯାଏସି, ଏନ୍ତା ଖାସ୍ ଏତେ ଭଲ୍ ନାଇଁ ଲାଗେ ଆମର୍ ଆଡ଼ର୍ ବାଗି। ତ ସେଥିର୍ଲାଗି ଆମେ ଯେତେବେଲେ ଘରକେ ଯାଏସୁଁ ନା, ବହୁତଟେ ଖାଇଦେସୁଁ। ସବୁ ଜିନିଷ୍ ବହୁତ ଭଲ୍ ଲାଗ୍ସି। ଶାଗ୍ ସୁଗି ଇଟା ମାନେ ତ ଇନୁ ନାଇଁ ମିଲି କିଛି। ଇହାଦେ ଦେଖୁନ୍, ଖରା ମାସ୍ ଆସ୍ଲାନ, ଶାଗ୍ କେତେ ବଢ଼ିଆ ଲାଗ୍ସି, ହେଲେ ଇନୁ ଶାଗ୍ ନାଇଁ ମିଲେ, ଖାଲି ପାଲଙ୍ଗ ଶାଗ୍ ଆଉ ମେଥି ଶାଗ୍। ଇ ଜିନିଷ୍ ମାନେ ବହୁତ ମିସ୍ ଲାଗ୍ସି ମତେ ଆମର୍ ଆଡ଼ର୍ଟା ମାନେ କିଛି କିଛି ସାମାନ୍। ଆଜିକାଲି ତ ସବୁଆଡ଼େ ସବୁ ଜିନିଷ ମାନେ ମିଲି ଯାଉଛେ, ହେଲେ ଶାଗ୍ ସୁଗି ଏନ୍ତାଟା ମାନେ ଟିକେ ନାଇଁ ମିଲି। ଆଗୁ ମିଲି ଯାଉଥିଲା, ଖଡନା ଶାଗ୍ ଗଲା ଖରା ମାସେ, ଇଥର ହେତେ ଟିକେ ନାଇଁ ଆସ୍ବାର୍, କେନ୍ତା କେନ୍ତା ଆସ୍ବା କି କେନ୍ତା ଯେ। ତ ଏଇଟା ଦେଖୁନ୍, ଖାନାଖୁନି ଖାଇ ସାରିଲୁନ। ଏନେ ଗୋଟେ ଥିଲା, ଗୋଟେ କାଣା ଇକ୍ୱେନ୍ସ କି ୟୁନିକ୍ କାଣା ଏଇଟା ନ୍ୟୁ ବ୍ରାଣ୍ଡର ଦୁକାନଟେ। ତ ଟି ସାର୍ଟ ମାନେ ନେବାର୍ ଥିଲା, ତ ଏଇଟା ଆସ୍ଲୁ। ଆଉ ନ୍ୟୁ ନ୍ୟୁ ପୁରା ଲେଟେଷ୍ଟ କଲେକ୍ସନ୍ ମାନେ ଆସିଛେ, କେତେଟା ପସନ୍ଦ ଆସିଲା, ଟ୍ରାଏ କଲେ ମିଷ୍ଟର ହଜବେଣ୍ଡ, ତାପରେ ଭଲ୍ ଲାଗଲା ବେଲେ ଆନଲୁ ଏଇଟା। ତ ଏଇଟା ଦେଖୁନ୍, କ୍ରିସମାସ୍ ଟ୍ରି ତାର ମାନେ ଡେକୋରେସନ୍ କରାହେଇଛେ। ଏଇଟା ଫଟୋ କେତେଟା ନେଲା ୟୁଭି। ତାପରେ ଆମେ ଘରକେ ଯିମୁନ, ଡିନର୍ ସରିଲା, ଯାଇକରି ଖାଲି ଶୋଇବାରଟା ଏନ। ଆଉ ରାସ୍ତାରେ ଏକା ୟୁଭି ଶୋଇ ପଡ଼ବାନ ଇହାଦେ। ଦ୍ୱିପହରେ କାଣା କି ନାଇଁ ଶୁଇ, ଆଉ ଖାନା ବି ଖାଇଛେ ପେଟେ, ତ ଶୋଇ ପଡ଼ବାନ। ଆଉ ଆଗକେ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରମି, ନ୍ୟୁ ନ୍ୟୁ ଭିଡ଼ିଓ ମାନେ ନେଇକି ଆସ୍ମା। ତ ଭିଡ଼ିଓ କେନ୍ତା ଲାଗଲା ଏ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, କମେଣ୍ଟସରେ ବତାବେ। ଆଉ ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍ ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ଟିକେ ଯାଇକି ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବଜେଇ ଦେବେ। ବେଲ୍ ଆଇକନ୍ ବଜାବାର ଦ୍ୱାରା ମୁଇଁ ଯେତେ ବି ଆପଣମାନଙ୍କୁ ଭିଡ଼ିଓ ଦେମି, ଅପଲୋଡ଼୍ସ କରମି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ପଲେଇ ଆସ୍ବା। ତ ଏଇଟା ଦେଖୁନ୍, ଫଟୋସ୍ ମାନେ ନେଇଥିଲୁ, ବହୁତ ସୁନ୍ଦର ଫଟୋସ୍ ଆସିଥିଲା।